Victoria has been hit with a series of lockdowns over a period of last 2 years. Recently, Melbourne became the most locked down city in the world during the COVID-19. Going in and out of lockdowns feels like Groundhog Day for many. Like many Australians, Odia community members feel like living in limbo. Social distancing, rising death toll, job concerns and lack of any feasible emotional and physical outlets have had an effect on the overall well-being of the community members. We caught up with a few to get a feel of how their physical and mental well-being has been affected by the lockdowns.
Lockdown ଆରମ୍ଭ ହେଲା ପରେ କିଛି ଦିନ ଲାଗିଲା ବୁଝିବାକୁ ଏକ୍ଜାକ୍ଟଲି କେଉଁ ଡିରେକ୍ସନରେ ଆମେ ଯାଉଛୁ। ଇନିସିଆଲି ଘରେ ରହି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ଏକ୍ସାଇଟମେଣ୍ଟ ବି ଥିଲା, ବଟ୍ କୋଭିଡ ପାଇଁ ସବୁ ଜିନିଷକୁ ନେଇ ଅନସର୍ଟେନିଟି ଧୀରେ ଧୀରେ କନଫ୍ୟୁଜନ ବଢ଼େଇ ଚାଲିଲା। ଲଙ୍ଗ ୱାର୍କିଂ ଆୱାର୍ସ ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ ଷ୍ଟ୍ରେସ୍ ଆଉ ଆଙ୍ଗ୍ଜାଇଟି ବି ବଢ଼ି ଚାଲିଲା। ଲକଡାଉନରେ ଷ୍ଟାର୍ଟ କରିଥିବା ହବିଜ୍ ପାଇଁ ବି ଆଉ ଡ୍ରାଇଭ୍ କି ମୋଟିଭେସନ୍ ରହିଲାନି। ଜଣା ନଥିଲା ଆଗକୁ କ'ଣ ଅଛି।
As a working women, ସବୁବେଳେ ଘର କାମ, ପିଲା ଛୁଆମାନଙ୍କ ଭିତରେ ଦିନ ପଳେଇ ଯାଉଥିଲା ଆଉ ସବୁବେଳେ ଏକ୍ସରସାଇଜଟା ସବୁବେଳେ ପ୍ରାୟୋରିଟି ଲିଷ୍ଟରେ ସବୁବେଳେ ଲାଷ୍ଟରେ ରହୁଥିଲା। ଆଉ ଗୋଟେ ମେଣ୍ଟାଲ ବ୍ଲକେଜ୍ ବି ଥିଲା, ଯୋଉଟାକି ଭାବି ପାରୁନଥିଲୁ କି ଆମେ ଟାଇମ୍ ବାହାର କରିପାରିବୁ ଚାଲିବା ପାଇଁ, ଏକ୍ସରସାଇଜ କରିବା ପାଇଁ, କି ଆମେ 4 କିଲୋମିଟର ଚାଲିପାରିବୁ।
ଏ କରୋନା ଲକଡାଉନରେ ଲାଗୁଛି ଯେମିତି କିଛି ଲାଇଫ୍ ନାହିଁ, କେଉଁଠି କିଛି ଚାଲୁନି, ସବୁ ବନ୍ଦ ପଡ଼ିଛି। କେବେ ଖୋଲିବ, କ'ଣ କରିବ, କେମିତି ବାହାରକୁ ମଣିଷ ଯିବ, ସେ ଚିନ୍ତାରେ ଟାଇମ୍ କେମିତି ଯାଉ ଜଣାପଡ଼ୁନି। ଜଷ୍ଟ ୱେଟ୍ କରିଛି କେବେ କେମିତି ସବୁ ଖୋଲିବ, ଦେଖିବା।
ଏଥର ଲକଡାଉନଟା ଟିକେ ବହୁତ ଲମ୍ବା ହେଇଯାଇଛି ଆଉ ଘରେ ବସି ବସି ନିହାତି ବୋର୍ ହବା କଥା। ଘରେ କେତେ ଚାଲିବ ଆଉ?
ଆଉଟଡୋର ଆକ୍ଟିଭିଟି ବି ଗୋଟେ ଦରକାର ଥିଲା।
ନିହାତି, to get the fresh air.
ମନରେ ସବୁବେଳେ ଥିଲା କି ରେଷ୍ଟ୍ରିକ୍ସନ୍ ସରୁ, ତାପରେ ବାହାରକୁ ବୁଲିବା ପାଇଁ ଯିବା, ଜିମ୍ ଯିବା, ଏକ୍ସରସାଇଜ କରିବା। ଏମିତି ଭାବୁ ଭାବୁ ବର୍ଷେ ହେଇଗଲା।
ଆମେମାନେ ୱାର୍ଲଡର ସବୁଠୁ ବେଶୀ ଲକଡାଉନ୍ ସିଟିରେ ରହୁଛେ। ସାଙ୍ଗସାଥି ଓ ଫ୍ୟାମିଲିକୁ ନ ଦେଖା କରିପାରିବାରୁ ଆମ ମେଣ୍ଟାଲ ୱେଲବିଙ୍ଗ ଉପରେ ବହୁତ ଇମ୍ପାକ୍ଟ।
ଏଇ ଲକଡାଉନରେ ଏତେ ବେଶୀ କାମର ପ୍ରେସର, ଏତେ ବେଶୀ ଟେନସନ୍, ନେଟଫ୍ଲିକ୍ସରେ ବି କନଫ୍ୟୁଜନ୍ ଥିଲା କେଉଁ ସିରିଜଟା ଦେଖିବ ମଣିଷ।
ଫିଜିକାଲି ଏଥର ଲକଡାଉନ ସ୍ନାପ୍ ଲକଡାଉନରୁ କମ୍ପ୍ଲିଟ୍ ଲକଡାଉନ ହେଇଗଲା। ଏବେ ପର୍ଯ୍ୟନ୍ତ ଚାଲିଛି, କେବେ ଖୋଲିବ ଜଣା ନାହିଁ। ସ୍କୁଲ ହଲିଡେଜରେ କିଛି ଭ୍ୟାକେସନ୍ସ ପ୍ଲାନ୍ ଥିଲା ଆଉଟ୍ ଅଫ୍ ଭିକ୍ଟୋରିଆ, ଯେଉଁଟାକି କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ମୋର ୱିଣ୍ଟର କ୍ରିକେଟ୍ ଚାଲିଥିଲା, ଯେଉଁଟାକି ମଝିରେ ବନ୍ଦ ହେଇଗଲା। ହୋପଫୁଲି ବହୁତ ଜଲ୍ଦି ଆମେ ସମସ୍ତଙ୍କର ଭ୍ୟାକ୍ସିନେସନ୍ ହେଇଯିବ ଆଉ ଏଇ ଲକଡାଉନଟା ଏଣ୍ଡ ହେବ and we will be back to our normal life.
2020 February Saraswati ପୂଜା, ଏଇଟା ଥିଲା ଆମ କମ୍ୟୁନିଟିର ଲାଷ୍ଟ ଇଭେଣ୍ଟ। କରୋନା ବଢ଼ି ଚାଲିଲା ଆଉ ବଢ଼ି ଚାଲିଲା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ସ। ଏମିତି ସିଚୁଏସନରେ କିଛି କମ୍ୟୁନିଟି ଗ୍ୟାଦରିଂ ପ୍ଲାନ୍ କରିବା ଆମ ପାଇଁ ଆଉ ସମ୍ଭବ ହୋଇପାରୁନି। ଭାବିଲୁ ସ୍ପ୍ରିଙ୍ଗ ଟାଇମ୍ରେ ଲୋକମାନଙ୍କ ପାଇଁ କିଛି ଆଉଟଡୋର ଇଭେଣ୍ଟ ପ୍ଲାନ୍ କଲେ ଲୋକମାନେ ଡେଫିନେଟଲି ଇନଭଲ୍ଭ ହେବେ। ତାପରେ ଏଇ କଣ୍ଟେଷ୍ଟଟାକୁ ଗୋଟେ କମ୍ୟୁନିଟି ଢାଞ୍ଚା ଦିଆଗଲା, ତାହେଲେ କି ଏଇଟା ଗୋଟେ ଇଣ୍ଡିଭିଜୁଆଲ କମ୍ପିଟିସନ ନ ରହିକି ଗୋଟେ ଇନକ୍ଲୁସିଭ ଆଉ ଏନଗେଜିଂ ଫ୍ୟାମିଲି ଇଭେଣ୍ଟ ଟାଇପର ହେଇପାରିବ। ଏବେ ଆମର ଆଶା, ଲୋକମାନେ ଏହି ସୁଯୋଗର ଭରପୁର ଲାଭ ଉଠାନ୍ତୁ।
The whole idea behind organizing this event was to bring everyone together on this virtual platform while we can encourage, interact and motivate each other to achieve our goals. Now we have an amazing team of 60 plus participants aging from 5 to 65, and together this team has set out on a journey around Australia. So stay tuned to find out where this team reaches at the end of the 30 days.
Ever since this challenge has started, I think it's pushed me a little bit more to wake up a little bit earlier, plan my day ahead, smash a few kilometers, take a short break, like a short walk break after lunch, and even finish my office a little bit earlier as well, so I could spend a little bit of time outdoors.
Spring forward challenge ଆରମ୍ଭ ହେଲାରୁ ଦିନ ଗୁଡ଼ାକ ବହୁତ ଏକ୍ସାଇଟିଂ ହେଇଯାଇଛି।
ସବୁଦିନ ନିଜକୁ ମେଣ୍ଟାଲି, ଫିଜିକାଲି ଚ୍ୟାଲେଞ୍ଜ କରିକି ବହୁତ ସାଟିସ୍ଫାଇଂ ଲାଗୁଛି। ଜବ୍ ଆଉ ଘର କାମ ଭିତରେ ସମୟ ବାହାର କରିବା is not easy. ହେଲେ ନିଜର ଲିମିଟ୍ ପୁସ୍ କରିକି ଏଇ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବାଟା ଗୋଟେ ଆଚିଭମେଣ୍ଟ। ଫିଜିକାଲି ଦୂରରେ ଥାଇକି ବି ଲାଗୁଛି ଯେମିତି ଆମେ ସବୁ ମିଶିକି ଆକ୍ଟିଭିଟି କରୁଛୁ।
ଫିଜିକାଲ ଆକ୍ଟିଭିଟିକୁ ପ୍ରାୟୋରିଟାଇଜ୍ କରିବା ପାଇଁ ଗୋଟେ ଟ୍ରିଗର ଦରକାର ଥିଲା ଆଉ ଏହି ଇଭେଣ୍ଟ ଦ୍ୱାରା ସେଇଟା ହେଇପାରିଲା।
ଛୁଆ ପିଲାମାନଙ୍କ ପାଇଁ ଟାଇମ୍ ଏତେ ସ୍ପେଣ୍ଡ କରିପାରୁନଥିଲୁ, ଆଉ ଏଇ ଇଭେଣ୍ଟ ଦ୍ୱାରା ତାଙ୍କ ସାଙ୍ଗରେ ଚାଲିବାରୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୌକା ମିଳିଲା।
ଓରିଓଜର ସ୍ପ୍ରିଙ୍ଗ ଫରୱାର୍ଡ କ୍ୟାମ୍ପେନ୍ଟି ଆମ ଘରୁ ବାହାରିବାକୁ ଇନ୍ସପାୟାର କରୁଛି। ସେମିତି ଦେଖିଲେ ଲୋକ କହିପାରିବେ କି ଆରେ, ଏଥିରେ ନୂଆ କ'ଣ ଅଛି, ଅଫିସରେ ତ ଏମିତି ବହୁତ କ୍ୟାମ୍ପେନ୍ ହେଉଛି। ମୋ ହିସାବରେ ଏଥିରେ ଯାହା ଡିଫରେନ୍ସଟା ଅଛି, ସେଇଟା ହେଉଛି କି ଆମେ ଆମ ସାଙ୍ଗମାନଙ୍କ ପରଫର୍ମାନ୍ସ, ଟିମ୍ର ପରଫର୍ମାନ୍ସ, ଟିମ୍ର ଟାର୍ଗେଟ୍, ତାକୁ ନେଇକି ଆମେ ଇନ୍ସପାୟାର ହେଉଛୁ ଆଉ ଘରୁ ବାହାରୁଛୁ। ୱାର୍କ ଫ୍ରମ୍ ହୋମ୍ କଲାବେଳେ ହାଫ୍ ଆନ୍ ଆୱାର ବ୍ରେକ୍ ବି ମିଳିଗଲେ ଆମେ ଭାବୁଛୁ କି ଆରେ ଚାଲ, ଗୋଟେ ୱାକ୍ରେ ପଳେଇ ଆସିବା।
ଏଇଠି ଆକ୍ଚୁଆଲି ବହୁତ ହେଲ୍ପ କରୁଛି। ୱାନ୍ ହେଲା ମୋଟିଭେଟ୍ କରୁଛି to go and explore new tracks around, which are like beautiful around. It's very beautiful. And second thing is ନିଜକୁ maintain କରିହବ, ନିଜକୁ health wise you can keep fit and all. So yeah, thanks for that.
ଆମର ଯେଉଁ ୱାକିଂ କମ୍ପିଟିସନଟା ଷ୍ଟାର୍ଟ ହେଇଛି ଓରିଓସ୍ ଦ୍ୱାରା, ଆଉଟଡୋର୍ ୱାକିଂ କମ୍ପିଟିସନ୍, ଏଇଟା it's a fantastic initiative. କେତେ ବଢ଼ିଆ ଲାଗୁଛି, ମୋଟିଭେଟେଡ୍ ଫିଲ୍ କରୁଛନ୍ତି ସମସ୍ତେ। ମୁଁ ତ କରୁଛି ନିହାତି, ଆଉ ଲୋପା ବି କରୁଛି ମୋ ସାଙ୍ଗରେ। ସୋ ମର୍ଣ୍ଣିଂ ହଉ କି ଆଫ୍ଟରନୁନ୍ ହଉ କି ନାଇଟ୍ ହଉ, ୱାକ୍ଟା ବହୁତ ଏନ୍ଜୟେବଲ୍ ରହୁଛି।
Really wanted to thank the organizing committee of Spring Forward Oreos to bring me out of the hibernation of 2 whole months. This lockdown has been so tough and I had stopped all my walks. But this group challenge was so much fun to start. We as a family got together and my husband Satyen behind the camera, he in spite of his gout also joined us, and it was such a fun challenge. Thank you so much for all the efforts the team has put. Good luck.
ଯେହେତୁ ଏଇ ଯେଉଁ ସ୍ପ୍ରିଙ୍ଗ ଫରୱାର୍ଡ଼ ଚ୍ୟାଲେଞ୍ଜ ଜଏନ୍ କରିଛି, ସବୁଦିନ ଚାଲିବାକୁ ଆସୁଛି। ମାନସୀ ସାଙ୍ଗରେ ଆମେ ମିଶିକି ଚାଲୁଛୁ। ଟିକେ ଭଲ ଲାଗୁଛି, କିଛି ଗୋଟେ ଚାଲିଛି ଦୁନିଆରେ। ଲୋକମାନଙ୍କୁ ଦେଖାଉଛୁ, ଗାଡ଼ି ଫାଡ଼ି ଚାଲିଛି, ଲୋକମାନେ ଖେଳୁଛନ୍ତି। ଲାଗୁଛି ମାନେ କିଛି ଗୋଟେ ହାପେନିଂ ହେଉଛି। ଲକଡାଉନରେ ଘର ଭିତରେ ବସି ବସି ଯେଉଁ ମାନେ ମେଣ୍ଟାଲ ବ୍ଲକ୍ ହେଇଥିଲା, ଏବେ ଲାଗୁଛି ହଁ, ମାନେ ଦୁନିଆରେ ଲୋକ ଅଛନ୍ତି, ଆମେ ବି ଅଛନ୍ତି।
Spring Forward with Oreos is a great initiative by Oreos, which not only created awareness among people about mental health, but pushed people to step out of the house during the lockdown to test their physical endurance either by walking or riding.
Pushed me out of my comfort zone, and I never thought that I'd be able to do so many kilometers, and push myself a little bit, challenge myself. I'm very happy that I have
Spring Forward challenge, which encouraged me to go outside, spend some time with my partner. ଭଲେ ହିଁ ତା ପାଇଁ ମୋତେ ମୋ ପାର୍ଟନର ସାଇକେଲଟାକୁ ଘଷିକି ସଫା କରିବାକୁ ପଡ଼ିଲା। ଘରୁ ବାହାରିକି ନୂଆ ଜାଗା ୟାରା ଟ୍ରେଲ୍ ଡିସ୍କଭର କରିବାକୁ ମିଳିଲା, ଆଉ ତା ସାଙ୍ଗରେ ନୂଆ ସାଙ୍ଗମାନେ ବି ବନିଲେ। ତାଙ୍କ ସାଙ୍ଗରେ କଫି ପିଅ, ସାଇକ୍ଲିଂ କର।
ଯେ ବହୁତ ଭଲ ଲାଗୁଛି, ସବୁ ସାଙ୍ଗମାନେ, ସବୁ ଓରିଏସ୍ ମେମ୍ବର ମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯେଉଁମାନେ ଆଗରୁ 10 କିଲୋମିଟର କରୁଥିଲେ, ଏବେ ସେମାନେ 30 କିଲୋମିଟର, 40 କିଲୋମିଟର କଭର କରୁଛନ୍ତି, which is really good for their mental peace and mental wellness.
It's a like very good challenge. Kudos to the person who actually initiated this idea.
I hope to continue this. ଆଶା କରୁଛି କି ଏଇଟାକୁ ମୁଁ କଣ୍ଟିନ୍ୟୁ କରିପାରିବି। So special thanks to Oreos, organizer and of course the participants. Thank you.
Oof. It was quite relaxing, nahi?
ବଢ଼ିଆ ଲାଗିଲା ସାଇକେଲ ଚଲେଇକି।
Thank you, Oreos, for your unique initiative.
Thank you.
In 2020 and 2021, the theme was lockdown. A lockdown of physical health, a lockdown of mental health. In October, this spring challenge was initiated. I have been a part of it. I have improved physically, I have improved mentally. I hope every one of you have. Keep moving, stay healthy.